Hi friends, good morning, Jai Jagannath and welcome back to my YouTube channel. So friends, actually ମୁଁ 5ଟାରେ ଆଜି ଉଠିବା କଥା, ଉଠିକି ଫ୍ରେଶ୍ ହେବା କଥା, ବଟ୍ ଟିକେ ଲେଟ୍ ହେଇଗଲାଣି, 5:30 ପରେ ହେଇଗଲାଣି। ଉଠିକି ଟିକେ ବସିଛି, ଆରାମସେ ସବୁ କାମ କରିବି, ଦେନ୍ ଯିବି ଡଙ୍ଗା ଭସେଇବାକୁ। ଓକେ, ତ ଆପଣ ସମସ୍ତଙ୍କୁ ଆଜି ଆମ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଣ୍ଡ ଓକେ, ଯାଉଛୁ ଏବେ, କାମ ଅଛି ଟିକେ, କାମ ସାରିକି ଦେନ୍ ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ତାପରେ ଯିବି ଡଙ୍ଗା ଭସେଇବାକୁ। ବାହାରେ ଏବେ ବି କେତେ ଅନ୍ଧାର ହେଇଛି। ତ ଏବେ ଫ୍ରେଶ୍ ହେଇକି ଆସିଲି, ଆସିକି ଏବେ ଡଙ୍ଗା ସଜାଡ଼ୁଛି। ଆକ୍ଚୁଆଲି ମୁଁ ଭାବିଥିଲି କି ଫ୍ରେଶ୍ ହେଇସାରିଲା ପରେ ଘରେ ଫାଷ୍ଟ ପୂଜା କରିଦେବି, ପୂଜା କରିସାରିକି ତାପରେ ଯିବି ଡଙ୍ଗା ଭସେଇବା ପାଇଁ, ବଟ୍ ଟାଇମ୍ ହେଲାନି, ଯେହେତୁ ଜଲ୍ଦି ଯାଇକି ଡଙ୍ଗା ଭସେଇବାକୁ ପଡ଼ିବ, ତ ସେଥିପାଇଁ ଘର ପୂଜା ଆଉ କରିପାରିଲିନି। ମୁଁ କହିଲି ଆସିଲି ଯାଇକି ଘରେ ପୂଜା କରିବି। ତ ଏବେ ଡଙ୍ଗା ସଜାଡ଼ୁଛି, ତା ଦେହରେ ପାନ ଆଉ ଗୁଆ, ଚାଉଳ, ଫୁଲ, ପଇସା ଏତିକି ପକେଇ ଦେଇକି ନେଇଯାଇଛି। ଆଉ ବାକି ଯାହା ଦରକାର ଯେଉଁ ଭୋଗ ଫୋଗ ଦେବା ପାଇଁ ତା ଦେହରେ ବାକି ଜରିରେ ସବୁ ପ୍ୟାକ୍ କରିକି ନେଇଯାଇଛି। ଧୂପକାଠି, କ୍ୟାଣ୍ଡେଲ୍, ଦୀପ ଆଉ ଭୋଗ ପାଇଁ କଦଳୀ, ଏତିକି ସବୁ ଫୁଲ ସବୁ ନେଇକି ପଳେଇଛି ସାଙ୍ଗରେ, ସେଠି ନେଇକି ଭୋଗ ଦେବି। ଡଙ୍ଗା ଏବେ ରେଡ଼ି କରିଦେଲି, ପାନ, ଗୁଆ, ପଇସା, ଫୁଲ, ଆଉ ସେଠି ନେଇଯାଇଛି ଫୁଲ ହେରିକା ଭୋଗ ଦେବା ପାଇଁ, ଆଉ ନେଇଯାଇଛି ଧୂପକାଠି, କଦଳୀ, ଫୁଲ ନେଇଛି, ଦୀପ ନେଇଛି ଆଉ କ୍ୟାଣ୍ଡେଲ୍ ନେଇଛି। ସେଠି ନେଇକି ଯାହା ଦେବି ଆଉ ଏତିକି ବାକି ସଜେଇକି ନେଇଯାଇଛି। ହଁ, ସବୁ ରେଡ଼ି କରିକି ବାହାରିଗଲୁ ଆମେ, ଏବେ ଯାଉଛୁ, ବାକି ସକାଳ ହେଇଗଲାଣି।
ଏଇଟା ଦରକାର ନାହିଁ, ଏଇଟା ରଖିଦିଅ ଏଇଠି।
ଧୂପ ଦେବାକୁ ପଡ଼ିବ,
ଦେବି କଦଳୀ ଦିଅ।
ସେଇ ଭିତରେ ଅଛି। ଦିଅ, ମୁଁ ବୁଲେଇ ଦିଏ ନା ତମେ ବୁଲେଇ, ଦି ଜଣ ଧରିକି ଦିଅ, ତା ଭିତରେ ଖୁସି ଦିଅ, ପଡ଼ିବନି ଟି
କିଛି ପଡ଼ିବନି।
ନା ସାଇଡ୍ରେ କୋଉଠି ଲଗେଇ ଦଉନ ଧୂପ,
ଏମିତି ଏମିତି
ସେଇଠି ନହେଲେ ପକେଇକି ଦେଇଦିଅ।
ଏମିତି ଏମିତି ରହିବ।
ହେଁ,
ହଁ ବାସ୍।
ଏବେ ଆମର ଡଙ୍ଗା ଭସା ଏଠୁ ସରିଗଲା, ଟିକେ ଏବେ ମନ୍ଦିର ଯିବୁ, ପାଖରେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଯାଇକି ତାପରେ ଘରକୁ ପଳେଇବୁ।
कितना का है?
30 रुपया।
30 का है। हाँ, ଦିଅ ତ 20 30 ଟଙ୍କା ଅଛି।
ଏବେ ଆସିଯାଇଛୁ ଆମେ ମନ୍ଦିର, ଯାଉଛୁ ଭିତରକୁ, ଏବେ ଭୋଗ କରିକି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ସବୁ କାମ ଏବେ ଆମର ସରିଗଲା, ଭଗବାନଙ୍କ ଦର୍ଶନ ବି ହେଇଗଲା, ଏବେ ଯାଉଛୁ ଘରକୁ। ମନ୍ଦିରରୁ ଆସିକି ଏବେ ଚଉରା ପାଖରେ ମୁରୁଜ ପକାଉଛି। ମୁରୁଜ ପକାଇ ସାରିଲା ପରେ ତାପରେ ପୂଜା କରିବି। ପୂଜା କରିସାରିକି ତାପରେ ଖାଇବି, କାହିଁକିନା ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ନା ମୋତେ ଏବେ ଏତେ ଭୋକ କରୁଛି, ଏତେ ଭୋକ କରୁଛି କି ବିଲିଭ୍ କରିପାରିବେନି, ବହୁତ ଜୋରସେ ଭୋକ କରୁଛି। ଆଉ ବାକି କାମ ତ ବି ଏତେ ଜଲ୍ଦି ଜଲ୍ଦି ଏବେ କରିପାରୁନି, ଯାହା ବି କରୁଛି ସବୁ ସ୍ଲୋ ସ୍ଲୋ। ଆଗରୁ ସବୁ ଜଲ୍ଦି ଜଲ୍ଦି କରିପାରୁଥିଲି, ବଟ୍ ଏବେ ବହୁତ ସ୍ଲୋ ହେଇଯାଇଛି, ଧୀରେ ଧୀରେ ହିଁ ସବୁ କରିବାକୁ ପଡ଼ୁଛି। ସେଥିପାଇଁ ଟାଇମ୍ ବି ବହୁତ ପଳାଉଛି, ତ ସେଥିପାଇଁ ଧୀରେ ଧୀରେ ହିଁ ସବୁ କିଛି କରୁଛି, ବେଶୀ ଜଲ୍ଦି ଜଲ୍ଦି କିଛି ବି ଆଉ କରୁନି। ସୋ ଏବେ ମୋର ସବୁଆଡ଼େ ପୂଜାପୂଜି ସରିଗଲା, ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି। କ'ଣ ବ୍ରେକଫାଷ୍ଟରେ ବନଉଛି? ସେଇ ଚକୁଳି। କାଲି ପୁଣି ଆଉ ଥରେ ଚକୁଳି ବାଟିଛି, ତ ଆଜି ଚକୁଳି ହିଁ ହେବ। ଫୁଲଟା ଲାଗିଯାଇଛି। ଆଜି ଖାଲି ହେଉଛି ନଡ଼ିଆ, ଚିନି ଆଉ ପିଠା। ଆଜି ଆଉ ତରକାରୀ ଆଉ ବନେଇ ପାରିଲିନି, ଟାଇମ୍ ହେଇଗଲାଣି, ଭୋକ ବି କଲାଣି। ତ ଏବେ ଆମର ଲଞ୍ଚ ବନା ଚାଲିଛି। ଆଜି ଲଞ୍ଚରେ ସେ ବନଉଛନ୍ତି କୋବି ଆଳୁ ତରକାରୀ, ବାଇଗଣ ଭଜା, କଦଳୀ ଆଳୁ ଭଜା ଆଉ ଭାତ। ଅନା ଟିକେ ଆଜି ପୁରା ବିଜି ସେ। ବାଇଗଣ ଭଜା ଏବେ ଚାଲିଛି। ଏପଟେ କିଛି ଭଜା ହେଇଯାଇଛି ଅଲରେଡ଼ି, ଆଉ କିଛି ହେଉଛି। ଏବେ ଏପଟେ ହବ କଦଳୀ ଆଳୁ ଭଜା। କଦଳୀ ଭଜା, ଆଳୁ ଭଜା ହେଇଛି, ତାପରେ ବି କହିଲେ ମୁଁ ଭେଣ୍ଡି ଭଜା କରିବି, କହିଲେ ଗୋଟା ଭଜା କରିବି କହିକି ତା ଖାଲି ଭଜା କରିଦେଲେ। ଗୋଟା ଭଜା କଲନି ମସଲା ଦେଇକି।
ଏଟା ଫାଳ ଭଜା।
ହୁଁ,
ମସଲା ଆଜି ପରା ଖିଆ ହବନି କଣ ପୂର୍ଣ୍ଣମୀ ପାଇଁ। ଆଜି ସିନା ପୂର୍ଣ୍ଣମୀ ଲୋକ
କାହିଁକି ସାଧାରେ ହେଇଥାନ୍ତା ତରକାରୀ।
ବେଶୀ ପକେଇବାନି, ବେଶୀ ପକେଇବା
ତେଲ ଗରମ ହେଇଯାଇଥିଲା କି?
ଗରମ ହବନି। ଆଉ ଗୋଟେ ଏଇଠିକି ଥାକ ହେଇଥାନ୍ତା ଆହୁରି ବଢିଆ।
କ୍ୟାପ୍ସିକମ୍ ବି ସାଙ୍ଗରେ ପକେଇଦେଲେ, ଆଗ କଷିବାକୁ ଦେବନି?
କ୍ୟାପ୍ସିକମ୍ ସେ ହେଇଥିବ, କ୍ୟାପ୍ସିକମ୍ ପଡ଼ିଥିବ ସେମିତି ତେଣୁ।
ସେଟା ଗୁଣ୍ଡ କରି ପକେଇବ। ଛାଡ଼, ମୁଁ ପକେଇଦେବି। ଅଳ୍ପ ପକେଇଛି।
ଏଥିରେ ରଖିଦେବି ଉପରେ।
ହଁ, ସେଇଠି ରଖିଦେ। ପାଣି
ହୁଁ, ଦିଅ।
କେତେ ଏତିକି?
ହୁଁ, ଦିଅ ଟିକେ, ଆଉ ଟିକେ ଦିଅ, ଗରମ ହବ ଗୋଟା। ହୁଁ।
କେମିତି ଆଜି ତରକାରୀ କରୁଛନ୍ତି ଦେଖିବା, ଆଉ ଖାଇଲେ ଜଣା ପଡ଼ିବ। ଆକ୍ଚୁଆଲି ସାଧା ତରକାରୀ ତାଙ୍କୁ ଆସେନି, ଆଜି ସେ କିନ୍ତୁ କରୁଛନ୍ତି ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ। ବେଶୀ ପାଣି ଦିଆହବନି ଏଟାରେ, ହେଲା।
ତ ଲଞ୍ଚ ଏବେ ରେଡ଼ି ହେଇଗଲା, ଆମେ ଖାଉଛୁ। ଆକ୍ଚୁଆଲି ଆଜି ନା ସାଧାରେ ସେ ଏତେ ଟେଷ୍ଟି ଖାଇବା ବନେଇଥିଲେ, ସିରିୟସଲି ବହୁତ ହି ଟେଷ୍ଟି ଲାଗିଲା ମୋତେ। ଆଉ ଖାଇକି ମୁଁ ପୁରା ଶୋଇପଡ଼ିଥିଲି ଆରାମସେ।
ସୋ ଏବେ ଜଷ୍ଟ ଶୋଇକି ଉଠିଲି ମୁଁ। ଆଉ ଶୋଇକି ଉଠିଲା ପରେ ବଢ଼ିଆ ଲାଗୁଛି, କାହିଁକିନା ସକାଳୁ ଏତେ କାମ ଯେ ରହିଯାଉଛି, ଟିକେ ରେଷ୍ଟ ନ ନେଲେ ଦେହଟା ବହୁତ ଇଏ ଲାଗୁଛି, ଭଲ ଲାଗୁନି ଟୋଟାଲ୍। ତ ବାହାରେ ଏବେ ପୁରା ମସ୍ତ ପବନ ହେଉଛି। ଯାଉଛି ଏବେ ଟିକେ କ'ଣ ଟିକେ ଖାଇବା, ଖାଇକି ତାପରେ ଦେଖିବା କ'ଣ ହେଉଛି।
ଏବେ ଆକ୍ଚୁଆଲି ଆପେଲ୍ ଖାଉଥିଲି, ବେଶୀ କିଛି ଭୋକ ଲାଗୁନଥିଲା, ତ ଆପେଲ୍ ଖାଇଲି। ଖାଇସାରିଲା ପରେ ତାପରେ ଇଭିନିଂ ହେଇଗଲା, ତ ସନ୍ଧ୍ୟା ବି ଦେଇଦେଲି। ସନ୍ଧ୍ୟା ଦେଇସାରିକି ଏବେ ବନେଇବି ଯାଉଛି ଖାଇବା।
ଯାଉଛି ଏବେ ରାତି ପାଇଁ କ'ଣ ବନେଇବି, କାହିଁକିନା ବସିକି ମୁଭି ଦେଖୁଥିଲି, ମୁଭି ଦେଖୁ ଦେଖୁ ଟାଇମ୍ ହେଇଗଲାଣି, ଟାଇମ୍ଟା ଜାଣି ହେଲାନି। ଯାଉଛି ପିଠା ଅଛି ତ, ଚକୁଳି ପିଠା ବନେଇଦେବି, ଆଉ ଦ୍ୱିପହର ତରକାରୀ ବି ଅଛି, ଆଉ ଟିକେ କ'ଣ ଭଜା ଫଜା ଦେଖି ବନେଇଦେବା। ଓକେ, ରୋଷେଇ କରି ବହୁତ ଲେଟ୍ ହେଲାଣି, 8:30 ହେଲାଣି। ଏପଟେ ବସେଇ ଦେଇଛି ପିଠା, ଏପଟେ ବସିଛି ଭଜା। ଖାଲି ପିଠା ଭଜା ଏବେ କରୁଛି, ଆଉ ବାକି ତ ତରକାରୀ ତ ଅଛି ଦିନର, ତାକୁ ହିଁ ଖାଇବୁ। ଆଜି ଆକ୍ଚୁଆଲି ରୁଟି କରିବାର ଥିଲା, ବଟ୍ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଭି ଦେଖୁଥିଲି ତ ଲେଟ୍ ହେଇଗଲା। ମୁଁ କହିଲି ଏଇଆକୁ ହିଁ ଆଜି ଖାଇଦେବା, ଆଉ କ'ଣ କରିବା। ରୁଟି ଦଳିକି କଲାବେଳକୁ ଟାଇମ୍ ବି ଲାଗିଯିବ, କରିପାରିଲିନି ଆଉ। ଏବେ ଜଷ୍ଟ ମୋର ଡିନର ସରିଗଲା, ତ ଏବେ ଟିକେ ମୁଁ ୱାକ୍ କରୁଛି ଘର ଭିତରେ ହିଁ।
ଏ ପାଣି ହେଇଯାଉ।
ରାତିରେ ତ ବାହାରକୁ ଯାଇପାରିବିନି, ଘର ଭିତରେ ହିଁ ୱାକ୍ କରୁଛି। ଖାଇସାରିକି ଶୋଇଯିବି ଆଉ ଟିକେ ପରେ, ମେଡ଼ିସିନ ଖାଇକି ଦେନ୍ ଶୋଇବି। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye, good night, take care.